ଜୟ ଜଗନ୍ନାଥ, ନମସ୍କାର। ଇଏ ଅଧମ ପଣ୍ଡିତ ନିରାକାର ଦାସ। ବର୍ତ୍ତମାନ ଆମ ସନାତନ ଧର୍ମର ବିଲୟ ଘଟୁଛି, ଏହାର କାରଣ କ'ଣ? ଆକୁ ତର୍ଜମା କଲେ ବହୁତ ପ୍ରକାର କଥା ଆସିବ ଯେ ୟା ପାଇଁ ଆମେ ହିନ୍ଦୁମାନେ ବା ଯେଉଁମାନେ ସନାତନୀ ସେଇମାନେ ହିଁ ଦାୟୀ। ସେଇମାନେ କ'ଣ କରୁଛନ୍ତି ନା, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ବର୍ତ୍ତମାନ ଗଢ଼ି ଉଠିଛି ଏବଂ ବିଭିନ୍ନ ପ୍ରକାର ଭଗବାନ, ମିଛ ଭଗବାନ ସୃଷ୍ଟି ହେଇଛନ୍ତି, ଯେଉଁଥିରେ କି ଯେ ସମୁଦ୍ର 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 ନଦୀ ହୋଇପାରେ ନା କିମ୍ବା ନଦୀ ବି ସମୁଦ୍ର ହେଇପାରେ ନା। ବର୍ତ୍ତମାନ ନଦୀମାନେ କହୁଛନ୍ତି ଆମେ ହିଁ ସମୁଦ୍ର। ଏଇଟା ଗୋଟେ କଷ୍ଟଦାୟକ କଥା। ଆମର ଓଡ଼ିଶାର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ଆମର ଗ୍ରନ୍ଥ ହେଉଛି ଭାଗବତ, ଆମର ମନ୍ତ୍ର ହେଉଛି ଓଙ୍କାର। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଯେତେ ମହାପୁରୁଷମାନେ ଆସିଛନ୍ତି, ସେମାନେ କେବଳ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବିଡ଼ମ୍ବନାର କଥା, ଦୁଃଖର କଥା, ବର୍ତ୍ତମାନ ଯେତେ ସାଧୁସନ୍ଥ ଆସୁଛନ୍ତି, ସେମାନେ ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ନିଜର ସମ୍ପ୍ରଦାୟ ବଢ଼େଇବା, ନିଜେ ଶିଷ୍ୟ କରିବା ଏବଂ ନିଜର ଆଶ୍ରମ ବଢ଼େଇବା, ଏହି କାର୍ଯ୍ୟକ୍ରମରେ ସେମାନେ ଲିପ୍ତ। ଏବଂ ଯେଉଁଠି ବି ମନ୍ଦିର ଅଛି, ସେ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ମନ୍ଦିରର କେମିତି ଇନକମ୍ ବଢ଼ିବ ସେଥିପାଇଁ ତତ୍ପରତା ତାଙ୍କର ରହିଛି, ଯଦ୍ୱାରା କି ଆମ ହିନ୍ଦୁମାନେ 12 ମାସରେ 13 ପର୍ବ, ଆମ ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ବିଶେଷ କରି ଓଡ଼ିଶାର ଲୋକମାନେ ଦରିଦ୍ରତା ଭିତରେ ଗତି କରୁଛନ୍ତି। ତାଙ୍କ ପାଖରେ ଏତେ ପୁଞ୍ଜି ନାହିଁ, ଅର୍ଥ ନାହିଁ, ଯଦ୍ୱାରା କି ଯାହା ସବୁ କିଛି କରିପାରିବେ। ତଥାପି ସେମାନେ ହିନ୍ଦୁ ଧର୍ମକୁ ଛାଡ଼ି ନାହାନ୍ତି, ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି, ଭାଗବତକୁ ଛାଡ଼ି ନାହାନ୍ତି। ସିଏ ଭାଗବତ, ଜଗନ୍ନାଥ ଏବଂ ହିନ୍ଦୁ ପରମ୍ପରା ଭିତରେ ରହିଛନ୍ତି। କିନ୍ତୁ କିଛି ପାଦ୍ରୀମାନେ ଆସି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ସେମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ କୌଣସି ସାଧୁସନ୍ଥ ତତ୍ପରତା ଦେଖାଉନାହାନ୍ତି। ତ ଏତେ ଏତେ ବଡ଼ ସାଧୁସନ୍ଥ ଅଛନ୍ତି, ବ୍ରାହ୍ମଣ ସମାଜ ଅଛି, ବିଭିନ୍ନ ପ୍ରକାର ସମାଜ ଅଛି, ଯେଉଁମାନେ କି ଆଧ୍ୟାତ୍ମିକ ସମାଜ, ସେମାନେ କେହି ବି ଚିନ୍ତିତ ନୁହନ୍ତି ଯେ ଆମ ସନାତନ ଧର୍ମ କେମିତି ତିଷ୍ଠି ରହିବ। ସମସ୍ତେ ଆପଣା ଆପଣା ଫାଇଦାର, ଆପଣା ଆପଣା ଅର୍ଥ ରୋଜଗାରରେ ଲାଗି ପଡ଼ିଛନ୍ତି। ଏମିତି ହେଲେ ଆଗକୁ ସନାତନ ଧର୍ମ ବିଲୟ ସୁନିଶ୍ଚିତ। ଆଜିର ସମାଜରେ ସମସ୍ତେ କହୁଛନ୍ତି ଆମେ ଭଗବାନ। ଗୋଟେ ଗୋଟେ ତୁଳସୀ ମାଳ ପକାଇ ପଛରେ ଶ୍ରୀମଦ୍ ଇତ୍ୟାଦି ଲେଖି।